ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଶୂଦ୍ରମୁନି ସାରଳା ଦାସଙ୍କ ଅନନ୍ୟ ଓଡ଼ିଆ ମହାଭାରତରେ ବର୍ଣ୍ଣିତ ଏକ ଅତ୍ୟନ୍ତ ରୋମାଞ୍ଚକର ତଥା ରହସ୍ୟମୟ କାହାଣୀରେ ପ୍ରବେଶ କରିବା। ନଅଟି ଭିନ୍ନ ଭିନ୍ନ ପ୍ରାଣୀଙ୍କ ଅଙ୍ଗକୁ ନେଇ ଗଠିତ ଏକ ଅଦ୍ଭୁତ ପୌରାଣିକ ପ୍ରାଣୀର କାହାଣୀ। ଏହି ପ୍ରାଣୀଟି କେବଳ ଏକ କଳ୍ପନା ନୁହେଁ, ବରଂ ଏହା ଭିତରେ ଆମର ମହାଜାଗତିକ ସନ୍ତୁଳନ, ଗଭୀର ଆଧ୍ୟାତ୍ମିକ ଦର୍ଶନ ଏବଂ ବୈଜ୍ଞାନିକ ମହତ୍ତ୍ୱ ଲୁଚି ରହିଛି। ଆସନ୍ତୁ ଏହି ସବୁକୁ ଗୋଟି ଗୋଟି କରି ଖୋଲିବା।
ଆସନ୍ତୁ ଠିକ୍ ସେହି ମୁହୂର୍ତ୍ତରୁ ହିଁ କାହାଣୀ ଆରମ୍ଭ କରିବା। ଟିକେ କଳ୍ପନା କରନ୍ତୁ ତ, ମହାନ ଧନୁର୍ଦ୍ଧର ଅର୍ଜୁନ ଘଞ୍ଚ ଜଙ୍ଗଲରେ ତପସ୍ୟା କରୁଛନ୍ତି, ଆଉ ହଠାତ୍ ତାଙ୍କ ସାମ୍ନାକୁ ଏମିତି ଏକ ବିଚିତ୍ର ଏବଂ ଭୟଙ୍କର ପ୍ରାଣୀ ଚାଲିଆସିଲା। ପ୍ରାଣୀଟି ଏତେ ଭୟାନକ ଥିଲା ଯେ ନିଜକୁ ରକ୍ଷା କରିବା ପାଇଁ ଅର୍ଜୁନ ସାଙ୍ଗେ ସାଙ୍ଗେ ନିଜର ଶକ୍ତିଶାଳୀ ଗାଣ୍ଡିବ ଧନୁ ଉଠାଇ ନେଇଥିଲେ।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇସାରିଥିବା ଅର୍ଜୁନ କିଛି କ୍ଷଣ ପରେ ନିଜର ଅସ୍ତ୍ର ତଳେ ପକାଇଦେଇ ଏହି ମହାକାୟ ପ୍ରାଣୀ ଆଗରେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। କାହିଁକି? କାରଣ ଏହି ନଅଟି ଅଙ୍ଗବିଶିଷ୍ଟ ପ୍ରାଣୀର ଗୋଟିଏ ନିର୍ଦ୍ଦିଷ୍ଟ ଅଙ୍ଗକୁ ଲକ୍ଷ୍ୟ କରିବା ପରେ ତାଙ୍କୁ ଏହାର ପ୍ରକୃତ ପରିଚୟ ମିଳିଯାଇଥିଲା।
ଏହି ବିଚିତ୍ର ପ୍ରାଣୀଟି ଅନ୍ୟ କେହି ନୁହନ୍ତି, ଏହା ହେଉଛି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସର୍ବବ୍ୟାପୀ ବିରାଟ ରୂପ। ଏଥିରୁ ଏହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମିଳୁଛି ଯେ ଈଶ୍ୱରୀୟ ସତ୍ତା ଯେକୌଣସି ଆକାର ଏବଂ ରୂପରେ ବିଦ୍ୟମାନ ରହିପାରେ। ଏପରିକି ଆମର ସୀମିତ ମାନବୀୟ ବୁଦ୍ଧି ଯାହା କଳ୍ପନା ମଧ୍ୟ କରିପାରିବ ନାହିଁ, ସେଥିରେ ବି ସେହି ପରମାତ୍ମା ଅଛନ୍ତି।
ବର୍ତ୍ତମାନ ଆସନ୍ତୁ ଏହି ପ୍ରାଣୀର ଶାରୀରିକ ଗଠନକୁ ଟିକେ ପାଖରୁ ବିଶ୍ଳେଷଣ କରିବା, ଯାହାଦ୍ୱାରା ଆମେ ବୁଝିପାରିବା ଯେ ଏହାର ପ୍ରତ୍ୟେକ ଅଙ୍ଗ ପଛରେ କେଉଁ ସବୁ ଆଧ୍ୟାତ୍ମିକ ଗୁଣ ଲୁଚି ରହିଛି।
ପ୍ରାଣୀଟିର ଉପର ଭାଗକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏଠାରେ କିପରି ଦିବ୍ୟ ଗୁଣଗୁଡ଼ିକର ଏକ ଚମତ୍କାର ମିଶ୍ରଣ ଘଟିଛି। ଗଞ୍ଜାର ମୁଣ୍ଡ ଆଧ୍ୟାତ୍ମିକ ଜାଗରଣ ଓ ସତର୍କତାର ବାର୍ତ୍ତା ଦେଉଥିବା ବେଳେ ମୟୂରର ବେକ ବ୍ରହ୍ମାଣ୍ଡର ସୌନ୍ଦର୍ଯ୍ୟ ଏବଂ ତାଳମେଳକୁ ଦର୍ଶାଉଛି। ଠିକ୍ ସେହିପରି ଷଣ୍ଢର ପିଠି ଅପାର ଶକ୍ତି ଏବଂ ଧର୍ମର ପ୍ରତୀକ ହୋଇଥିବା ବେଳେ ସିଂହର ଅଣ୍ଟା ଅସୀମ ସାହସ ଓ ଦିବ୍ୟ କ୍ଷମତାକୁ ପ୍ରତିଫଳିତ କରୁଛି। ସତରେ କେତେ ସୁନ୍ଦର ଭାବରେ ଏହି ଗୁଣଗୁଡ଼ିକୁ ସଜାଇଯାଇଛି ନା?
ଏବେ ଏହାର ତଳଭାଗ ବା ଗୋଡ଼ ଏବଂ ଲାଞ୍ଜକୁ ଲକ୍ଷ୍ୟ କରିବା। ହାତୀର ଗୋଡ଼ ଆମକୁ ଅତୁଳନୀୟ ଜ୍ଞାନ ଏବଂ ସ୍ଥିର ବୁଦ୍ଧିର ଶିକ୍ଷା ଦିଏ। ଆଉ ସାପର ଲାଞ୍ଜ, ଏହା କୁଣ୍ଡଲିନୀ ଶକ୍ତି ଏବଂ ରୂପାନ୍ତର ବା ପରିବର୍ତ୍ତନର ନିରନ୍ତର ଚକ୍ରକୁ ବୁଝାଏ। ଏହି ଦୁଇଟି ଯାକ ଦିଗ ଆମ ଅସ୍ତିତ୍ୱର ସବୁଠାରୁ ବଡ଼ ମୂଳଦୁଆ ଅଟେ।
ଏଠାରେ ଆମକୁ ବ୍ରହ୍ମାଣ୍ଡର ପ୍ରକୃତ ସନ୍ତୁଳନ ଦେଖିବାକୁ ମିଳେ। ଗୋଟିଏ ପଟେ ବାଘର ଗୋଡ଼ ରହିଛି, ଯାହା ଭୟଙ୍କର ଏବଂ କଞ୍ଚା ପ୍ରବୃତ୍ତିର ପ୍ରତୀକ, ଏବଂ ଅନ୍ୟପଟେ ହରିଣର ଗୋଡ଼, ଯାହା ଅତ୍ୟନ୍ତ କୋମଳ ତଥା ଶାନ୍ତ ସ୍ୱଭାବକୁ ଦର୍ଶାଉଛି। ବିଶ୍ୱରେ ସମନ୍ୱୟ ବଜାୟ ରଖିବା ପାଇଁ ଏହି ଉଭୟ ବିନାଶକାରୀ ଶକ୍ତି ଏବଂ ପରମ ଶାନ୍ତିର ଏକାନ୍ତ ଆବଶ୍ୟକତା ରହିଛି।
ଏହି ସବୁ ବିଚିତ୍ର ପ୍ରାଣୀଙ୍କ ଅଙ୍ଗ ଭିତରେ ଏମିତି ଏକ ସ୍ୱତନ୍ତ୍ର ଅଙ୍ଗ ଥିଲା, ଯାହା ସମ୍ପୂର୍ଣ୍ଣ କାହାଣୀର ମୋଡ଼ ବଦଳାଇ ଦେଇଥିଲା। ଆସନ୍ତୁ ସେହି ନିର୍ଦ୍ଦିଷ୍ଟ ଅଙ୍ଗ ବିଷୟରେ ଜାଣିବା।
ଆଚ୍ଛା, ଭାବନ୍ତୁ ତ, ଏତେ ସବୁ ହିଂସ୍ର ଓ ବନ୍ୟ ପ୍ରାଣୀଙ୍କ ମଧ୍ୟରେ ହଠାତ୍ ଏକ ଟେକି ହୋଇଥିବା ମାନବ ହସ୍ତର ଉପସ୍ଥିତି କେତେ ଆଶ୍ଚର୍ଯ୍ୟଜନକ। ଏହି ହାତରେ ଏକ ପବିତ୍ର ଗୋଲାପୀ ପଦ୍ମ ବା ଚକ୍ର ରହିଛି। ଆଉ ଏହି ଗୋଟିଏ ମାନବୀୟ ଅଙ୍ଗ ହିଁ ଅର୍ଜୁନଙ୍କୁ ଆକ୍ରମଣ କରିବାରୁ ଅଟକାଇ ଦେଇଥିଲା ଏବଂ ତାଙ୍କ ହୃଦୟରେ ଦିବ୍ୟ ଅନୁଭବ ଜାଗ୍ରତ କରାଇଥିଲା।
କିନ୍ତୁ ଏହି ମାନବ ହସ୍ତର ଅର୍ଥ କ'ଣ? ଏହା ଏକ ଅଦୃଶ୍ୟ ସେତୁ ଭଳି କାମ କରେ। ଏହା ଆମକୁ ଶିଖାଏ ଯେ କେବଳ ନିଜ ଚେଷ୍ଟାରେ କେହି ଆଧ୍ୟାତ୍ମିକ ପ୍ରଗତି ହାସଲ କରିପାରିବେ ନାହିଁ। ଏଥିପାଇଁ ଧର୍ମସମ୍ମତ ମାନବୀୟ କର୍ମ ସହିତ ଈଶ୍ୱରୀୟ କୃପାର ମଧ୍ୟ ନିହାତି ଆବଶ୍ୟକତା ରହିଛି। ଆଉ ହାତରେ ଥିବା ପଦ୍ମଫୁଲଟି ଏହା ଦର୍ଶାଏ ଯେ ଆମେ ସାଂସାରିକ ମୋହମାୟା ଭିତରେ ରହି ମଧ୍ୟ ନିଜ ଚେତନାକୁ ସମ୍ପୂର୍ଣ୍ଣ ପବିତ୍ର ରଖିପାରିବା।
ଆଧ୍ୟାତ୍ମିକ ଗୁଣଗୁଡ଼ିକ ବିଷୟରେ ତ ଆମେ ବୁଝିଗଲେ, କିନ୍ତୁ କଥା ଏତିକିରେ ସରୁନାହିଁ। ଏହି ନଅଟି ଅଙ୍ଗର ମିଶ୍ରଣ ପଛରେ ଏକ ଗଭୀର ପରିବେଶ ଭିତ୍ତିକ ସନ୍ତୁଳନ ବା ଇକୋଲୋଜିକାଲ ବାଲାନ୍ସ ମଧ୍ୟ ଲୁଚି ରହିଛି।
ଆମର ପ୍ରାଚୀନ ଦର୍ଶନରେ କେତେ ଉଚ୍ଚକୋଟୀର ବୈଜ୍ଞାନିକ ଚିନ୍ତାଧାରା ଥିଲା, ତାହା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼େ। ଖାଦ୍ୟ ଶୃଙ୍ଖଳରେ ଶକ୍ତିର ପ୍ରବାହ କିପରି ହୁଏ ଏବଂ ଜୀବନର ଜଟିଳ ଜାଲକୁ ବଞ୍ଚେଇ ରଖିବା ପାଇଁ ଗୋଟିଏ ପ୍ରାଣୀ ଅନ୍ୟ ଏକ ପ୍ରାଣୀ ଉପରେ କିପରି ନିର୍ଭରଶୀଳ, ଏହା ତାର ଏକ ଜୀବନ୍ତ ଉଦାହରଣ।
ପ୍ରକୃତରେ ଦେଖିବାକୁ ଗଲେ ଏହି ଗୋଟିଏ ଶରୀର ଭିତରେ ଏକ ସମ୍ପୂର୍ଣ୍ଣ ଏବଂ ସନ୍ତୁଳିତ ଇକୋସିଷ୍ଟମ ବଞ୍ଚି ରହିଛି। ତୃଣଭୋଜୀ ପ୍ରାଣୀଙ୍କଠାରୁ ଆରମ୍ଭ କରି ଶୀର୍ଷ ଶିକାରୀ ଏବଂ ସର୍ବଭକ୍ଷ୍ୟ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏକାଠି ଅଛନ୍ତି।
ଏହା ପ୍ରମାଣ କରେ ଯେ ପରିବେଶର ସୁସ୍ଥତା ପାଇଁ ପ୍ରତ୍ୟେକ ସ୍ତରର ଜୀବଜନ୍ତୁଙ୍କର ଅସ୍ତିତ୍ୱ ଏକାନ୍ତ ଜରୁରୀ। ଯଦି ଗୋଟିଏ ବି ସ୍ତର ନଷ୍ଟ ହୁଏ, ତେବେ ଏହି ସମ୍ପୂର୍ଣ୍ଣ ସନ୍ତୁଳନ ବିଗିଡ଼ିଯିବ।
ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି। ଯଦି ଆମେ ଏହି ସମସ୍ତ ବିଶ୍ଳେଷିତ ଅଙ୍ଗକୁ ପୁଣି ଥରେ ଏକାଠି ଯୋଡ଼ିଦେବା, ତେବେ ଆମକୁ ପ୍ରକୃତରେ କି ଶିକ୍ଷା ମିଳିବ?
ଏହି ସମ୍ପୂର୍ଣ୍ଣ ବିପରୀତ ଶାରୀରିକ ଗୁଣଗୁଡ଼ିକୁ ଏକାଠି ଦେଖିଲେ ଆମ ସାମ୍ନାକୁ ସବୁଠାରୁ ମହାନ ଦାର୍ଶନିକ ବାର୍ତ୍ତାଟି ଆସେ, ଆଉ ତା ହେଉଛି ବିବିଧତା ମଧ୍ୟରେ ଏକତା, ଯାହା ଶ୍ରୀଜଗନ୍ନାଥ ସଂସ୍କୃତିର ମଧ୍ୟ ମୂଳ ଆଧାର। ଈଶ୍ୱରୀୟ ସତ୍ୟ କୌଣସି କଠୋର ନିୟମ ଭିତରେ ବାନ୍ଧି ହୋଇ ରହେ ନାହିଁ। ପ୍ରକୃତ ସମନ୍ୱୟ ଏବଂ ଶକ୍ତି ସମସ୍ତଙ୍କୁ ଏକାଭଳି କରିବାରେ ନାହିଁ, ବରଂ ଆମ ଭିତରେ ଥିବା ପାର୍ଥକ୍ୟକୁ ସମ୍ମାନର ସହ ଗ୍ରହଣ କରିବାରେ ରହିଛି। ଆମର ଏହି ବିବିଧତା ହିଁ ଆମର ପ୍ରକୃତ ଶକ୍ତି। ଆଜିର ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଆମକୁ ଏହି ପ୍ରାଚୀନ ଜ୍ଞାନ ଉପରେ ଟିକେ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଶ୍ରୀମଦ୍ ଭଗବଦ୍ ଗୀତାର ଏହି ବାଣୀ ପରି ଯଦି ଆମେ ଆମର ଏହି ବିବିଧ ଏବଂ ପରସ୍ପର ସହ ଜଡ଼ିତ ବିଶ୍ୱର ଅପୂର୍ବ ସୌନ୍ଦର୍ଯ୍ୟକୁ ଚିହ୍ନିପାରିବା, ତେବେ ବ୍ରହ୍ମାଣ୍ଡକୁ ଦେଖିବାର ଆମର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳିଯିବ। କ'ଣ ଆମେ ନବଗୁଞ୍ଜରର ଏହି ପ୍ରାଚୀନ ଦର୍ଶନକୁ ଆଜିର ଖଣ୍ଡିତ ସମାଜରେ ଆପଣେଇ ଏକ ଅଧିକ ସହନଶୀଳ, ସନ୍ତୁଳିତ ଏବଂ ଏକଜୁଟ ପୃଥିବୀ ଗଠନ କରିପାରିବା ନାହିଁ? ନିଶ୍ଚୟ ପାରିବା। ଆଜିର ଏହି ବିଶ୍ଳେଷଣରେ ଆମ ସହ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ।